ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ମୋର ଡେ 6। ଡେ 6ରେ ବାର୍ଡ଼ କିପରି ଅଛନ୍ତି, ବର୍ତ୍ତମାନ ଫାର୍ମ ଭିତରେ ବୁଲିକି ଦେଖିବା। ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ ଦେଖିବା ପାଇଁ। ଏବଂ ଭିଡ଼ିଓକୁ ଯଦି ଲାଇକ୍ ଗୋଟେ କରିନାହାନ୍ତି, ତ ପ୍ରଥମେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଦେଖିବା। ବାର୍ଡ଼ ଆପଣ ଚିକ୍ସ ବର୍ତ୍ତମାନ ଦେଖୁଥିବେ ତ ଟିକେ ଥଣ୍ଡା ପଡ଼ୁଛି। ଆମେ ଉପରୁ ଅଳ୍ପ 2 ଫୁଟ ପାଖାପାଖି ଫାଙ୍କା ରଖିଛୁ। ଗୋଟେ ପଟ ଫାଙ୍କା ରଖିଛୁ, ଯେଉଁପଟେ ହାୱା ଦେଉଛି ସେପଟଟା ଆମେ ପୁରା ନିବୁଜ କରି ରଖିଛୁ ପାଲ ଦେଇକି। ଗ୍ରୀନ୍ ନେଟ୍ଟେ ଅଧା ପଡ଼ିଛି, ତା ଉପରେ ପାଲ ଦିଆହେଇଛି। ତ ଚିକ୍ସ କେଉଁ ପ୍ରକାର ଏବେ ଜାକି ହେଉଛନ୍ତି ଦେଖିପାରୁଥିବେ। ତ ଜାକି ଟିକେ ହେଲେ କୌଣସି ଅସୁବିଧା ନାହିଁ, ଆମେ 4-5 ଥର ହୁଡ଼େଇବା ରାତିରେ। କିନ୍ତୁ ମୁଖ୍ୟ ଜିନିଷ, ଯଦି ଆମେ ପାଲ ପକେଇକି ରଖୁଛେ, ତାହେଲେ ପାଣି ଜମାଟ, ଯେଉଁଟା ଆର୍ସେଟାଇସ୍ ବୋଲି ରୋଗ ଦେଖାଯିବ, ବଡ଼ ବେଳକୁ ବାର୍ଡ଼ ମୋର୍ଟାଲିଟି ହେବ। ପାଣି ଜମାଟ ଗୋଟେ ଏପରି ରୋଗ, ଛୋଟବେଳେ କିଛି ଜଣାପଡ଼ିବନି, ବଡ଼ ବେଳକୁ ମୋର୍ଟାଲିଟି ବାର୍ଡ଼ ହେବେ। ତ ସେଥିପାଇଁ ଏଇ ଚିକ୍ସ ବ୍ରୁଡ଼ିଂ ମ୍ୟାନେଜମେଣ୍ଟଟା ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ତଥାପି ବର୍ତ୍ତମାନ ଥଣ୍ଡା ବହୁତ ଥିବାରୁ 5-6 ଦିନ ପର୍ଯ୍ୟନ୍ତ ପାଲ ବି ମୋର ପଡ଼ିକି ରହିଲାଣି। ଯେଉଁ ପର୍ଯ୍ୟନ୍ତ ବାର୍ଡ଼ ବଡ଼ ନ ହୋଇଛନ୍ତି, କିଛି ଜଣାପଡ଼ିବନି। ତାପରେ ତା ପାଇଁ ମେଡ଼ିସିନ ଲଗେଇଲେ ବି ସେ ମେଡ଼ିସିନ କିଛି ଏତେ ଖାସ୍ କାମ କରୁନି। ତ ଆମେ ଚାହିଁଲେ ବି 8-10 ଦିନ ବେଳେ ମେଡ଼ିସିନ ଲଗେଇ ପାରିବା। ତ ଆପଣ ମୋ ସାଙ୍ଗରେ ଯୋଡ଼ି ହେଇକି ରହୁଥିବେ। ମୁଁ କ'ଣ ମେଡ଼ିସିନ ଦେଉଛି, କ'ଣ ନାହିଁ, ଆପଣମାନେ ତ ଦେଖୁଛନ୍ତି। କ'ଣ କେଉଁ ଦିନ ଦିଆଯାଉଛି, ମୁଁ ତ ଆପଣମାନଙ୍କୁ ଜଣାଉଛି। ଆଜି ଆମର 6 ଦିନ, 6 ଦିନରେ ଆମର ମେଡ଼ିସିନ ଦିଆହେଲା। ସକାଳୁ ଦିଆଯାଇଥିଲା ପ୍ରୋବାୟୋଟିକ୍, ଯେଉଁଟାକି ପ୍ରୋବାୟୋଟିକ୍ ଗୋଟେ କସବିଆକ୍ ଆସୁଛି ଆଇବିର, ସେ କସବିଆକ୍ ହିଁ ଦିଆଯାଇଥିଲା। ଆଉ ଏବଂ ରାତିରେ ଯେହେତୁ ମୁଁ ଟିକେ ହାଲକା ହାଲକା ସାଉଣ୍ଡ କରୁଛନ୍ତି, କାଲି କହୁଥିଲି, କାଲି ଆପଣ ଦେଖି, କାଲି ମୁଁ ଆପଣଙ୍କୁ କହୁଥିଲି, ମୁଁ ଦିନବେଳା ସ୍ପ୍ରେ ମଧ୍ୟ କରିଥିଲି। ତ ଆଜି ସେ ଯେଉଁ ମୋର ପାଖରେ ଥିଲା ନିଓ ପ୍ଲସ୍ ଆଣ୍ଟିବାୟୋଟିକ୍, ପାଖାପାଖି 150 ଗ୍ରାମ ଖଣ୍ଡେ ଥିଲା, ଯାହା ବଳିଥିଲା, ତାକୁ ବର୍ତ୍ତମାନ ଆଜି ରାତିରେ ଦେଇଦେଲି। ଟିକେ ଆଣ୍ଟିବାୟୋଟିକ୍ଟା ଲଗେଇଦେଲେ ତ ଏ ଯେଉଁ ସାଉଣ୍ଡଟା ଟିକେ କମିଯିବ ବୋଲି ମୁଁ ଲଗେଇଦେଲି। ଚିକ୍ସ ବେଳେ ତ କିଛି ଫରକ ପଡ଼ିବନି, ସେଥିପାଇଁ ଲଗେଇଦେଲି। ତାପରେ ବି ଯଦି ୟୋକ୍ ମେଲ୍ଟ ହେଇନଥିବ, କେଶର ମେଲ୍ଟ ହେଇନଥିବ, ମେଲ୍ଟ ବି ହେଇଯିବ ଆଣ୍ଟିବାୟୋଟିକ୍ ଦେଲେ। ତାପରେ ବି ମୋର୍ଟାଲିଟି ବି କମିଲାଣି ଏବେ, 6-7 ପିସ୍ ଆଜି ମୋର୍ଟାଲିଟି ହେଇଥିଲା। ତ ବର୍ତ୍ତମାନ ଚିକ୍ସ ସବୁ ଜାକି ହେଇକି ରହୁଛନ୍ତି, ଆମେ ତାକୁ ହୁଡ଼େଇବୁ। ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଆମେ ଅଟୋ ଡ୍ରିଙ୍କର ଆଜି ଝୁଲେଇ ଦେଇଛୁ। ମୁଁ ସକାଳେ ଦେଖିଲା ବେଳକୁ, ଆସିଲା ବେଳକୁ ସବୁ ଡ୍ରିଙ୍କରରୁ, ମାନୁଆଲ ଡ୍ରିଙ୍କରରୁ ପାଣି ସରିଯାଇଥିଲା। ତ ସେଥିପାଇଁ ରାତିରେ ପାଣି ଟିକେ ଅଧିକ ପିଇ ଦେଉଛନ୍ତି, ଏଇ ଯେଉଁ ଲାଇଟ୍ ହେରିକା ଲାଗୁଛି ବୋଲି, ଅଧିକ ଲାଇଟ୍ ଟିକେ ଦେଖାହେଉଛି ବୋଲି। ସେଥିପାଇଁ ଆମେ ପାଣି ଯେହେତୁ ମାନୁଆଲ ଡ୍ରିଙ୍କରରୁ ସରିଯାଉଛି, ଆମେ ଅଟୋ ଡ୍ରିଙ୍କର ଲଗେଇ ଦେଇଛୁ। ତାପରେ ୱାଟର ସାନିଟାଇଜର ଯଦି କଥା ହେବା, ୱାଟର ସାନିଟାଇଜର ଆଜ୍ଞା ଆମେ ବରାବର ଆଜ୍ଞା ଟାଙ୍କିରେ ପକାଉଛୁ। ଗୋଟେ ଘଣ୍ଟା 2 ଘଣ୍ଟା ଆଗରୁ ୱାଟର ସାନିଟାଇଜର ପଡ଼ୁଛି ଟାଙ୍କିରେ ସବୁବେଳେ। ଯେତେବେଳେ ବି ଆପଣ ସାନିଟାଇଜର ୟୁଜ୍ କରିବେ, 2 ଘଣ୍ଟା ପୂର୍ବରୁ ୟୁଜ୍ କରିବେ ଟାଙ୍କିରେ। ବର୍ତ୍ତମାନ ଆମେ ଟିକେ ଆଉ ହୁଡ଼େଇ ଦେଉଛୁ ଚିକ୍ସକି। ଦେଖିପାରୁଥିବେ ଆପଣ, ଆମେ ହୁଡ଼େଇଲୁ ବୋଲି ସବୁ ଚିକ୍ସ ଉଠିଲେ, ପାଣି ପିଇଲେ, ଦାନା ଖାଇଲେ। ଯଦି ଆମେ ଏବେ ନ ହୁଡ଼େଇଥାନ୍ତୁ, ସେ ସେମିତି ଚିକ୍ସ ବସିକି ରହିଥାନ୍ତେ। ତ ଚେଷ୍ଟା କରିବା, ବର୍ତ୍ତମାନ ଚିକ୍ସ ଯେତେ ଫିଡ୍ ଅଧିକ ନେବେ, ବଡ଼ିଟା ସେତେ ଅଧିକ ଗରମ ରହିବ, ଚିକ୍ସ ଖେଳେଇ ହେଇକି ରହିବେ। ଯଦି ଆମେ ନ ହୁଡ଼େଇବା, ଯଦି ଫିଡ୍ ନ ଖାଇବେ, ତ ବଡି ମାନେ ତାଙ୍କର ଗରମ ଖୋଜିବ। ତାପରେ ବି ସେ ଜାକି ହେଇକି ରହିବେ। ବଡିକି ବଡି ତାଙ୍କ ଟେମ୍ପରେଚର ନେବେ, ମାନେ ଟେମ୍ପରେଚର ବଡି ଗରମ ଲାଗିଲେ ସେ ତା ଉପରେ ଲଦା ଲଦି ହେଇକି ରହିବେ। ସେଥିପାଇଁ ଆମେ ଯଦି ହୁଡ଼େଇବା, ଟେମ୍ପରେଚର ବି ଭାଙ୍ଗିବ। ସେଥିପାଇଁ ସେ ବର୍ତ୍ତମାନ ଦେଖନ୍ତୁ, ସବୁ ଫିଡ୍ ନେଲେ, ପାଣି ମଧ୍ୟ ପିଉଛନ୍ତି। ବେଶୀ ନୁହେଁ, ଦେଢ଼ ଘଣ୍ଟା 2 ଘଣ୍ଟାରେ ଥରେ ଲେଖା ଯଦି ହୁଡ଼େଇବା।
ବର୍ତ୍ତମାନ ବି ଯାହା ପାଖରେ ରେଡ଼ି ବାର୍ଡ଼ ଥିବ, ବର୍ତ୍ତମାନ ପ୍ରାଇସ୍ ବି ବଢ଼ୁଛି। କାଲି ମଧ୍ୟ ପେପରରେ ପ୍ରାଇସ୍ ଆସିବ, କଟକ ରେଟ୍ 130 ଆସିବ, ଯେଉଁଟାକି ଭେଙ୍କକର ପଶୁପତିର ରେଟ୍ ଆସିବ 130। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ 132, କେନ୍ଦୁଝର, ଯାଜପୁର 130, ଭୁବନେଶ୍ୱର 130। ତ କାଲି ପେପର ରେଟ୍ ରହିବ। ବାର୍ଡ଼ ବି ରେଟ୍ ବଢ଼ୁଛି, ଆପଣମାନେ ବି ଦେଖନ୍ତୁ, କାଲି ରେଟ୍ ଏଇଆ ବି ହିଁ ରହିବ। ତ ଯେଉଁମାନଙ୍କ ପାଖରେ ବାର୍ଡ଼ ବି ଅଛି, ଜଲ୍ଦି ଜଲ୍ଦି ଲିଫ୍ଟିଂ କରାଇ ଦିଅନ୍ତୁ। 130 ମାନେ ବହୁତ ରେଟ୍ ବଢ଼ିଲାଣି, ଆଉ ଆ ଉପରକୁ ଏତେ ଗଲା ଭଳିଆ ଲାଗୁନି। ଆଉ ଯଦି ବଢ଼ିକି 4-5 ଟଙ୍କା ଯଦି ବଢ଼ିବ ବଢ଼ିବ, ଆଉ ଏତେ ଉପରକୁ ଗଲା ପରି ଲାଗୁନି। ଫେର ରେଟ୍ ଡାଉନ୍ ହେଇଯିବ। ଡାଉନ୍ ତ ହେବାର ନାହିଁ, 120 ପ୍ଲସ୍ ଏବେ ରହିବ କିଛି ଦିନ ଲାଗୁଛି। ତ ମୁଁ ଆପଣଙ୍କୁ କାଲିର ପେପର ରେଟ୍ ମଧ୍ୟ ବି କହିଦେଲି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କାଲି ପୁଣି ଆଉ ଏକ ଭିଡ଼ିଓରେ କଥା ହେବା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।